ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଷୀ ଓ ମହିଳାଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା କରିଥିବା ଚର୍ଚ୍ଚା। ରାଜ୍ୟ ପାଇଁ ଅଧିକ ଅନୁଦାନ ନେଇ ଦୁଇ ଡେପୁଟିଙ୍କ ସହ ଅର୍ଥମନ୍ତ୍ରୀଙ୍କୁ ଭେଟିଲେ ସିଏମ୍। ରାଷ୍ଟ୍ରପତିଙ୍କୁ ବି କଲେ ସାକ୍ଷାତ। ସମ୍ବିଧାନ ଉପରେ ସିଧାସଳଖ ଆକ୍ରମଣ ଥିଲା 1975ର ଜରୁରୀକାଳୀନ ସ୍ଥିତି। ସଂସଦରେ ଅଭିଭାଷଣରେ ଏମର୍ଜେନ୍ସି କଥା ଉଠାଇଲେ ରାଷ୍ଟ୍ରପତି। ନିଟ୍ ପେପର ଲିକ୍ ନେଇ ଚିନ୍ତା ପ୍ରକଟ କଲେ ଦ୍ରୌପଦୀ ମୁର୍ମୁ। ଦେଶ ଆଗରେ ରଖିଲେ ବିକାଶର ଗୋଲାପୀ ଚିତ୍ର। ବରିଷ୍ଠଙ୍କ କାନ୍ଧରେ ଏବେ ବିଜେଡିର ଭବିଷ୍ୟତ। ନିର୍ବାଚନରେ ପରାଜୟ ପରେ ବଦଳୁଛି ରଣନୀତି। ଜୁନିୟରଙ୍କ ସ୍ଥାନରେ ଅଭିଜ୍ଞଙ୍କୁ ସାମ୍ନାକୁ ଆଣୁଛି ଦଳ। ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ତିନି ଭେଟରାନ। ମୌସୁମୀକୁ ବଳ ଦେଲା ଘୂର୍ଣ୍ଣିବଳୟ। ରାଜ୍ୟରେ ଆଉ 5 ଦିନ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ ତିନି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଭରଣା ହୋଇପାରେ ନିଅଣ୍ଟିଆ ବର୍ଷା ସ୍ଥିତି। 7 ବର୍ଷ ପରେ ପୁଣି କମ୍ପିବ କ୍ୟାମ୍ପସ। ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ନେଇ ଜୋର ଧରିଲା ଚର୍ଚ୍ଚା। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ପିଲାଙ୍କ ହିତକୁ ଦେଖି ନିଷ୍ପତ୍ତି ନେବେ ସରକାର। ସପକ୍ଷରେ ମତ ରଖିଲେ ରାଜନୀତି ସମୀକ୍ଷକ। 2018ରୁ ହୋଇନି କଲେଜ ଇଲେକ୍ସନ। ପୁରୀରେ ରଥ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥ ନିର୍ମାଣ ଖୋଦେଇରେ ବ୍ୟସ୍ତ ରୂପକାର ସେବକ। ସେପଟେ ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କ ଉପଚାର। ଜ୍ୱର ଉତ୍ତାପ କମାଇବାକୁ ଲାଗି ହେବ ଔଷଧୀୟ ଫୁଲୁରି ତେଲ।